ଜୁହାର, ମୁଇଁ ବର୍ଷା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପଦମପୁର ଉପନିର୍ବାଚନର ସମିଆ ଯେତ୍କି ପାଖେଇ ଆସୁଛେ, ସ୍ଥିତି ସେତ୍କି ରୋଚକ ହେଇ ହେଇ ଯାଉଛେ। ଇଆଡ଼େ ଚାଷୀ ଆନ୍ଦୋଳନ, ଜିଲ୍ଲା ଦାବି ଜୋର ଧରିଥିବାର ବେଳେ ଶାସକ ଦଳ ବିଜେଡିର ଚିନ୍ତା ଦୁଇଗୁଣ କରିଛେ ପ୍ରାର୍ଥୀ ଚୟନ। ଦିବଂଗତ ବିଜୟ ସିଂ ବରିହାଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବାର ଲାଗି ଆଶା ରଖିଥିବା ବିଜେଡି ଶେଷ ମୁହୂର୍ତ୍ତରେ ବିଜୟଙ୍କର ଝିଅ ବର୍ଷାକେ ପ୍ରାର୍ଥୀ କରବା ବୋଲି ଘୋଷଣା କରିଛେ। ବର୍ଷା ଦିବଂଗତ ବିଜୟ ସିଂ ବରିହାଙ୍କର ପୁତ୍ରୀ ହେଇଥିବାର ବେଳେ ପୂର୍ବତନ ବିଜେପି ବିଧାୟକ ରମା ବଳିୟାର ସିଂଙ୍କର ପୁତ୍ରବଧୂ ଅଟନ୍। ଉପକୂଳିଆ ବୋହୂକେ ପଦମପୁରବାସୀ ଗ୍ରହଣ କରବେ ତ? ସେଆଡ଼େ ମହେନ୍ଦ୍ର ବଢ଼େଇ ଟିକେଟ୍ ଆଶାରେ ରାଜଧାନୀରେ ଜଗିଛନ୍। ଯଦି ଟିକେଟ୍ ନାଇଁ ମିଳେ, ସେ ବି ଅସନ୍ତୋଷ ବ୍ୟକ୍ତ କରବେ, ଯାହାକି ବିଜେଡିକେ ସମସ୍ୟା ହେଇପାରେ। ଧାମନଗରର ପରାଜୟ ପରେ ପଦମପୁରକେ କଳେବଳେ ହାତେଇ ନେବାକେ ଅଣ୍ଟା ଭିଡ଼ିଲେନ ତୁଙ୍ଗ ନେତାମାନେ। ଚାଷୀ ସମସ୍ୟା ଆର୍ ଜିଲ୍ଲା ଦାବି ପ୍ରସଙ୍ଗ ସମାଧାନ ନାଇଁ ହେବାର ଯାଏକ୍ ପଦମପୁରବାସୀ ଅଟଳ ରହିଲେ ଶାସକ ଦଳକେ ସମସ୍ୟା ହେଇପାରେ। ସେଆଡ଼େ କଂଗ୍ରେସ ଦଳ ପକ୍ଷରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁକେ ପ୍ରାର୍ଥୀ କରିଛି। ଗଲା ଦିନମାନକେ ପଦମପୁର ନିର୍ବାଚନରେ କଂଗ୍ରେସ ବି ଭଲ୍ ପ୍ରଦର୍ଶନ କରିଥିଲା। ଏବେ ଦେଖବାର୍ ଲାଗି ବାକି ରହେଲା ପଦମପୁର ବ୍ୟାଟେଲରେ କିଏ ବାଜିମାତ କରୁଛେ ଆର୍ ବିଜୟ ମୁକୁଟ ପିନ୍ଧୁଛେ। Bureau report, Koshal TV.